ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଓଡ଼ିଶା କୁଇ ସମ୍ପ୍ରଦାୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି କୁଇ ସମ୍ପ୍ରଦାୟର 250ରୁ ଅଧିକ ଲୋକ। ରାଜ୍ୟର 10ଟି ଜିଲ୍ଲାରୁ କୁଇ ସମ୍ପ୍ରଦାୟର 250ରୁ ଉର୍ଦ୍ଧ୍ୱ ଲୋକ ଗତକାଲି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ପ୍ରଦାୟର ଦୀର୍ଘ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। କୁଇ ଭାଷା ସରକାରୀ ମାନ୍ୟତା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। କୁଇ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ କରିବା ପାଇଁ କ୍ୟାବିନେଟ୍ ଦ୍ୱାରା ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀ ଜୁଲାଇ 10 ତାରିଖରେ କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି କୁଇ ସମ୍ପ୍ରଦାୟର ଲୋକେ।
ଆମର ଦାବି ଥିଲା କି ଆମର କୁଇ ଭାଷାକୁ ଆମ ଭାରତର ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସୁପାରିଶ କରାଯାଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମର ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆମର ଜୁଲାଇ 10 ତାରିଖରେ ସୁପାରିଶ କରିଛନ୍ତି, କ୍ୟାବିନେଟ୍ରେ ସୁପାରିଶ କରିଛନ୍ତି। ଆଉ ଆମର ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ମଧ୍ୟ ଏଇଟା ପାସ୍ ହେଇଯାଇଛି। ତେଣୁକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଓଡ଼ିଶାର ଯେତେ ସବୁ ଆମେ କନ୍ଧ ଆଦିବାସୀ ସମୁଦାୟ ଅଛୁ, ଆମେ ଖୁସି ଅନୁଭବ କରୁଛୁ। ତେଣୁ ତାଙ୍କୁ ଆଜି ଆମେ ଧନ୍ୟବାଦ ପ୍ରଦାନ କରିବା ପାଇଁ ଭୁବନେଶ୍ୱରକୁ ଆସିଅଛୁ।
ଓଡ଼ିଶାରେ କୁଇ ଭାଷାଭାଷୀ ଲୋକ ପ୍ରାୟ 30ଟା ଜିଲ୍ଲାରେ ଅଛନ୍ତି। ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶରେ ବି କୁଇ କଥାକୁ କୋଟିଆ କହୁଛନ୍ତି, ସେ ଭିତରକୁ ବି ଯାଇଥିଲି, ସେମାନେ ବି କୁଇ ହେଉଛନ୍ତି ଆଜ୍ଞା। ଆହୁରି ଆନ୍ଧ୍ରା ବର୍ଡ଼ର ବି ଆମ କୁଇ ଲୋକ କୁଇ କଥା ହେଉଛନ୍ତି। ଆଉ ପ୍ରାୟ ଆମେ ଓଡ଼ିଶା ବାହାରେ ମିଶାଇଲେ ପ୍ରାୟ 20 ଲକ୍ଷ ପାଖାପାଖି କୁଇ କଥା ହେଉଛୁ।
ଦୀର୍ଘ ବର୍ଷର ଏଇଟା ଗୋଟେ ସ୍ୱପ୍ନ ଥିଲା, ଆମର ଭାଷାଟା ଯେମିତି ଗୋଟେ ସରକାରୀ ମାନ୍ୟତା ପାଉ, ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଉ, ଏହା ହିଁ ଆମ ସ୍ୱପ୍ନ ଥିଲା, ଯାହା ସ୍ୱପ୍ନକୁ ସାକାର କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ସେଇ ହିସାବରେ ଆମର ଗୋଟେ କର୍ତ୍ତବ୍ୟ ରହୁଛି, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଏହି ପରିପ୍ରେକ୍ଷୀରେ ଆମେ ସବୁ ସମବେତ ହେଇଛୁ। ଆମ କୁଇ ସମାଜ ସେବା ସମିତି ତରଫରୁ ବି ସମସ୍ତ କର୍ମକର୍ତ୍ତା ଆସିକି ଉପସ୍ଥିତ ଅଛୁ। ସମଗ୍ର ଓଡ଼ିଶାର ଯେତେ କୁଇ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ବି ଆସିକି ଉପସ୍ଥିତ ଅଛୁ। ସରକାରୀ ମାନ୍ୟତା ପରପର ବହୁତ ଅଛି। ଦେଖନ୍ତୁ, ତା'ର ପ୍ରଚାର ପ୍ରସାର, ତା'ର ସଂରକ୍ଷଣ, ମାନେ କୁଇ ଭାଷାଟା ଲୋପ ପାଇବାକୁ ଯାଉଛି, ମେନ୍ ହେଲା ତାକୁ ପ୍ରିଜର୍ଭେସନ୍ ବା ସଂରକ୍ଷଣ ଆଉ ପ୍ରଚାର ପ୍ରସାର ହେଇପାରିବ। ଲୋକମାନେ ଯେଉଁ ଆମର ଭୁଲିଗଲାଣି ଆମ ସଂସ୍କୃତି ଭାଷା, ସେଇଗୁଡ଼ି ପୁନରୁଦ୍ଧାର ହେଇପାରିବ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।